Audio Jungle.
Angul ଜିଲ୍ଲା ରାଣୀଗୁଡ଼ା ପଞ୍ଚାୟତ ବାପା ମା ଛେମୁଣ୍ଡ କାଳିଆ ନାୟକ ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବଡ଼ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ଏ ଖବର ସମାଜସେବୀ ଚିତ୍ତରଞ୍ଜନ ସାମନ୍ତଙ୍କ ପାଖରୁ ପାଇ ବିଶିଷ୍ଟ ସମାଜସେବୀ ବିଭୁତି ସାହୁ କାଳିଆ ନାୟକଙ୍କୁ ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ସହିତ ରାସନ ସାମଗ୍ରୀ ଏବଂ ଭାଙ୍ଗି ଯାଇଥିବା ଚାଳଘର ଉପରେ ଜରିପାଲ ବିଛାଇ ସାହାଯ୍ୟ କରିଛନ୍ତି। ଏଥିସହିତ ଅନ୍ୟମାନେ ତାଙ୍କୁ ସାହାଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ବିଭୂତି ସାହୁ।
କ'ଣ ତମ ନାଁ କ'ଣ?
କାଳିଆ ନାୟକ।
ଘର?
ରାଣୀଗୁଡ଼ା ଜଙ୍ଗଲ।
କ'ଣ ହେଇଛି? କ'ଣ ଅସୁବିଧା କ'ଣ? ଆଖି କ'ଣ ହେଇଛି?
ଆଖିରେ ସିନ୍ଦୁର ପଡ଼ିଯାଇଛି, ଖରାପ ହେଇଯାଇଛି।
ଏବେ କ'ଣ ଚାହୁଁଛ କ'ଣ?
ଏବେ କିଛି ଚାହୁଁଛି, ସରକାରୀ ତରଫରୁ ମୋତେ କିଛି ସାହାଯ୍ୟ ମିଳୁ। ଆଖି ଅପରେସନ୍ କରିବା ପାଇଁ ଚାହୁଁଛି, ତାହେଲେ ମୁଁ ପାଠ କିଛି ପଢ଼ିପାରିବି।
କିଛି ଦେଖାଯାଉନି ଆଖି?
ଅନୁଗୁଳ ଜିଲ୍ଲା ରାଣୀଗୁଡ଼ା ପଞ୍ଚାୟତ, ଏଠି ଆମର ସାନ ଭାଇ କାଳିଆ ନାୟକ, ତାର ବାପ ମା ଛେଉଣ୍ଡ, ଅନାଥ କାଳିଆ ନାୟକ। ତାଙ୍କର ଆଖି ଛୋଟବେଳୁ ସିନ୍ଦୁର ପଡ଼ି ଖରାପ ହେଇଯାଇଛି, ନଷ୍ଟ ହେଇଯାଇଛି। ଆଉ ସେ ଚିକିତ୍ସିତ ହେବା ପାଇଁ ମଧ୍ୟ ଚାହୁଁଛନ୍ତି। ଘରର ଆର୍ଥିକ ଅବସ୍ଥା ନାହିଁ, ଦୁଇ ଭାଇ ବହୁତ ଅସୁବିଧାରେ ଚଳୁଛନ୍ତି। ଆମେ ଆଜି ଏଠିକା ସମାଜସେବୀ ଚିତ୍ତରଞ୍ଜନ ଭାଇଙ୍କ ଠାରୁ ଖବର ପାଇ ଆମେ ଆଜି ରାଣୀଗୁଡ଼ା, ଅନୁଗୁଳ ଜିଲ୍ଲା ରାଣୀଗୁଡ଼ା ପଞ୍ଚାୟତ କାଳିଆ ନାୟକ ଘରେ ଅଛୁ ଏବଂ ଆମେ ଖଣ୍ଡିଏ ପାଲ ମଧ୍ୟ ବନ୍ଦୋବସ୍ତ କରିଛୁ ଏବଂ ଆର୍ଥିକ ସାହାଯ୍ୟ ମଧ୍ୟ କିଛି କରିଛୁ ଏବଂ କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ବନ୍ଦୋବସ୍ତ କରୁଛୁ। ଆପଣ ମାଧ୍ୟମରେ ଆମେ ନିବେଦନ କରୁଛୁ ସମାଜର ସବୁ ବର୍ଗର ଲୋକଙ୍କୁ, ସରକାରୀ ସ୍ତର ହେଉ, ବେସରକାରୀ ସ୍ତର ହେଉ, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତ ସ୍ୱେଚ୍ଛାସେବୀ, ସମାଜସେବୀ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଏ କାଳିଆ ନାୟକକୁ ଯଦି ଆପଣମାନେ ସାହାଯ୍ୟ ସହଯୋଗ କରିବେ, ତାହେଲେ ତାର ଆଖିଟି ଚିକିତ୍ସିତ ହୋଇପାରିବ ଏବଂ ସେ ତା ପରିବାରଟି ମଧ୍ୟ ଉପଭୋକ୍ତ ହୋଇପାରିବେ। ତେଣୁ ଆପଣଙ୍କୁ ଆମେ ନିବେଦନ କରୁଛୁ, ଏ କାଳିଆ ନାୟକ ଭାଇଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ।
ଅନୁଗୋଳରୁ ମଦନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.